ନୂଆପଡ଼ା ବିଧାୟକଙ୍କର ତିରୋଧାନ ପରେ ଏବେ ସେଇ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ତେଣୁ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି, କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କାହାର ବିଜୟ ସମ୍ଭାବନା କ'ଣ ରହିଛି, ଏଥର ଘାସିରାମ ଫ୍ୟାକ୍ଟର ନିର୍ଣ୍ଣାୟ ହେବ କି? ଆଉ ଏସବୁ ଭିତରେ ନୂଆପଡ଼ା ଦେଇଛି ନୂଆ ଚ୍ୟାଲେଞ୍ଜ।
ନୂଆପଡା ଦେଲା ନୂଆ ଚ୍ୟାଲେଞ୍ଜ। ବିଜେଡି ପାଇଁ ଗଡ଼ ରକ୍ଷାର, ବିଜେପି ପାଇଁ ବିଜୟ ଧାରା ବଜାୟ ରଖିବାର ଓ କଂଗ୍ରେସ ପାଇଁ କ୍ଷେତ୍ରପ୍ରସ୍ତୁତିର ପ୍ରମାଣ ଦେବାର ଚ୍ୟାଲେଞ୍ଜ ଦେଇଛି ନୂଆପଡ଼ା। ନୂଆପଡ଼ା ବିଧାୟକଙ୍କର ତିରୋଧାନ ପରେ ଜୋର ଧରିଲାଣି ଉପନିର୍ବାଚନର ଚର୍ଚ୍ଚା। ମୋହନ ସରକାରଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି ପ୍ରଥମ ଏସିଡି ଟେଷ୍ଟ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଅକାଳ ବିୟୋଗ ପରେ ଖାଲି ପଡ଼ିଛି ନୂଆପଡ଼ା ବିଧାନସଭା ସିଟ୍। ନୂଆପଡ଼ାର ଲୋକପ୍ରିୟ ନେତା ଥିଲେ ରାଜେନ୍ଦ୍ର ଢୋଲକିଆ। ସେଠାରୁ ଚାରିଥର ନିର୍ବାଚନ ଜିତି ନିଜକୁ ପ୍ରମାଣିତ କରିଥିଲେ। ତାଙ୍କର ବିୟୋଗ ପରେ ତାଙ୍କ ପରିବାର ସଦସ୍ୟଙ୍କୁ ଟିକେଟ୍ ଦେଇ ବିଜେଡି ସହାନୁଭୂତି କାର୍ଡ ଖେଳିବ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ବିଜେଡି କହିଛି, ନୂଆପଡ଼ା ଉପନିର୍ବାଚନରେ ବିଜେଡି 100% ଗ୍ୟାରେଣ୍ଟି ଦେଇ ଜିତିକି ଗଡ଼ ରକ୍ଷା କରିବ। ବିଜେଡି ନେତା ପ୍ରତାପ ଜେନା କହିଛନ୍ତି, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ଓ ନବୀନ ବାବୁଙ୍କ ସହିତ ଦୀର୍ଘ ଦିନ ଧରି ରହିଆସିଛନ୍ତି, ଆଗକୁ ବି ରହିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଉପନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ଏବଂ ଉପନିର୍ବାଚନ ନିଶ୍ଚୟ ଜିତିବ। ସେହିଭଳି କଂଗ୍ରେସ ମଧ୍ୟ ଏହି ସିଟ୍ ହାତେଇବାକୁ ପୁରା ଦମ୍ ଲଗାଇବ ବୋଲି କହିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା।
ମୁଁ ଏକଥା ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହିବା ପାଇଁ ଚାହିଁବି, ବିଜେଡି ନୂଆପଡ଼ାରୁ ବାଇ ଇଲେକ୍ସନରେ ଜିତିକି ଆସିବ।
ନିଶ୍ଚିତ ଭାବରେ ନୂଆପଡ଼ାର ବିଧାୟକଙ୍କର ବିୟୋଗ ହେଇଛି। ନିଶ୍ଚୟ ନିର୍ବାଚନ ଯେତେବେଳେ ହେବ, ସେତେବେଳେ ଭାରତୀୟ ଜନତା ପାର୍ଟି ତାର ରଣନୀତି ତିଆରି କରିବ।
ଏ ଉପନିର୍ବାଚନ ନିଶ୍ଚିତ ଭାବରେ ଗୋଟିଏ ଚ୍ୟାଲେଞ୍ଜ ହେବ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଭାରତୀୟ ଜନତା ପାର୍ଟିକୁ ଲୋକ ଯେଉଁଭଳି ଭାବରେ ଦୂରେଇବା ଆରମ୍ଭ କରିଛନ୍ତି, ତାଙ୍କ ପାଖରୁ ଦୂରେଇ ଦେଉଛନ୍ତି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ବର୍ତ୍ତମାନ ତା ଗୋଡ଼ ତଳୁ ସମ୍ପୂର୍ଣ୍ଣ ମାଟି ଖସିଗଲାଣି, ଦଳ ରହିବା ନ ରହିବା ସ୍ଥିତିରେ ଅଛି, ତେଣୁ କଂଗ୍ରେସ ଦଳ ଏକମାତ୍ର ବିକଳ୍ପ।
2024 ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କର ସିଧା ପ୍ରତିଦ୍ୱନ୍ଦ୍ୱିତା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସହିତ ହୋଇଥିଲା। ସ୍ୱାଧୀନ ପ୍ରାର୍ଥୀ ହୋଇ ବି ଘାସିରାମ ମାଝୀ ପ୍ରାୟ 51,000 ଭୋଟ ପାଇଥିଲେ, ଆଉ ଢୋଲକିଆଙ୍କୁ ମିଳିଥିଲା ପ୍ରାୟ 62,000 ଭୋଟ। ହେଲେ ବିଜେପି ଓ କଂଗ୍ରେସ ତୃତୀୟ ଚତୁର୍ଥ ସ୍ଥାନରେ ଥିଲେ। ବିଜେପିକୁ ପ୍ରାୟ 45,000 ଭୋଟ ମିଳିଥିବା ବେଳେ କଂଗ୍ରେସ ପାଇଥିଲା 15,500 ଭୋଟ। ସ୍ୱାଧୀନ ଭାବେ ଲଢ଼ିଥିବା ଘାସିରାମ ମାଝୀ କଂଗ୍ରେସରୁ ଟିକେଟ୍ ପାଇଁ ଆଶାୟୀ ତ ଥିଲେ, କିନ୍ତୁ ସେତେବେଳେ ପିସିସି ସଭାପତି ଥିବା ଶରତ ପଟ୍ଟନାୟକ ସେହି ସିଟ୍ରୁ ଟିକେଟ୍ ନେବା ପରେ ଘାସିରାମ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ତେଣୁ ଏବେ ନୂଆପଡ଼ା ପାଇଁ ଘାସିରାମ ଫ୍ୟାକ୍ଟର ଗୁରୁତ୍ୱ ରଖିପାରେ। ଘାସିରାମକୁ ଦଳକୁ ଫେରାଇ କଂଗ୍ରେସ ମଇଦାନକୁ ଓହ୍ଲାଇବ ବୋଲି ଆଲୋଚନା ହେଉଛି। ସେପଟେ ବିଜେପି ପକ୍ଷରୁ ଅଭିନନ୍ଦନ ପଣ୍ଡା ନା ବାପା ବସନ୍ତ ପଣ୍ଡା ମଇଦାନକୁ ଓହ୍ଲାଇବେ, ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଏଥର ନୂଆପଡ଼ାରେ କେଉଁ ଫ୍ୟାକ୍ଟର କାମ କରିବ? ଘାସିରାମ କାହାକୁ ସପୋର୍ଟ କରିବେ ନା ନିଜେ ପ୍ରାର୍ଥୀ ହେବେ? ରାଜୁ ଭାଇଙ୍କ ପରିବାରକୁ ଭରସା କରିବ କି ବିଜେଡି? ସେହିପରି ବସନ୍ତଙ୍କ ପାଇଁ ସମ୍ମାନ ପ୍ରଶ୍ନ ହୋଇପାରେ।
ସାଧାରଣ ଭାବେ ସରକାରୀ ଦଳ ପାଇଁ ଉପନିର୍ବାଚନ ଜିତିବା ସହଜ ହୋଇଥାଏ, କାରଣ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ବିକାଶ କାର୍ଯ୍ୟ ଲାଗି ସୁଯୋଗ ରହିଥାଏ। ଏଥର ଉପନିର୍ବାଚନ ଫଳ କହିବ ରାଜ୍ୟରେ ବିଜେପି ସରକାର ଗତ ଦେଢ଼ ବର୍ଷରେ କେତେ ଲୋକପ୍ରିୟତା ସାଉଁଟିଛି, ବିଜେଡି ନିଜ ସଂଗଠନକୁ ମଜବୁତ କରି ରଖିପାରିଛି ନା ନାହିଁ ଏବଂ କଂଗ୍ରେସ ମତଭେଦ ଦୂର କରି ଲୋକଙ୍କର ଆସ୍ଥାଭାଜନ ହୋଇପାରୁଛି କି ନାହିଁ। ନୂଆପଡ଼ାରୁ ସୁଶାନ୍ତ କର, ଭୁବନେଶ୍ୱରରୁ ଶିଲା ପଟ୍ଟନାୟକ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।